ଭଗବତେ ବାସୁଦେବାୟ।
ଯେତେବେଳେ ସହଦେବ ଦେଖିଦେଇଛନ୍ତି ନଖ ଦର୍ପଣ ଦ୍ୱାରା ସେ ପ୍ରଭୁଙ୍କୁ ଜରାଶବର ଯେତେବେଳେ ବାଣ ପିନ୍ଧିଛି, ସେତେବେଳେ ପ୍ରଭୁ ଆଜି ବିକଳରେ ଛଟପଟ ହେଉଛନ୍ତି। ଏ କାଣ୍ଡର ଜ୍ୱାଳା ପ୍ରଭୁଙ୍କୁ ବ୍ୟତିବ୍ୟସ୍ତ କରିଛି। ଆଉ ଅର୍ଜୁନ ଗଲେ ପ୍ରଭୁଙ୍କର ଜୀବନ ଚାଲିଯିବ। ଅପେକ୍ଷା କରିଛନ୍ତି ପ୍ରଭୁକୁ ଏଇଥିପାଇଁ ଯେ ଅର୍ଜୁନ ପାଖରେ ଗୋଟିଏ କଳା ରହିଯାଇଛି, ଯେପର୍ଯ୍ୟନ୍ତ ସେ କଳାକୁ ଅର୍ଜୁନ ପାଖରୁ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ପ୍ରଭୁ ଯାଇପାରୁନାହାନ୍ତି। ଏସବୁ ଦେଖି ଆଜି ଅବାକ ହେଇଯାଇଛନ୍ତି ସହଦେବ। ପଚାରୁଛନ୍ତି ଭୀମସେନ, କ'ଣ ଦେଖୁଛ? ପଚାରୁଛନ୍ତି ଯୁଧିଷ୍ଠିର, କ'ଣ ଦେଖୁଛ ସହଦେବ? ତୁମ ଆଖିରେ ଲୁହ କାହିଁକି? କ'ଣ ହେଇଛି ସତ କୁହ। ତେଣୁ ସହଦେବ ହୃଦୟକୁ ପଥର କରି ଆଜି କହୁଛନ୍ତି, ସବୁ ସରିଗଲା ଭାଇ, ସବୁ ସରିଯାଇଛି। ଏ କଥା ଶୁଣି ଆଜି ସମସ୍ତେ ଚାହିଁଛନ୍ତି ସହଦେବ ମୁହଁକୁ। କହ ସହଦେବ, କ'ଣ ତୁ ଏମିତି କହୁଛୁ? ସହଦେବ କହୁଛନ୍ତି, ଭାଇ, ପ୍ରଭୁଙ୍କ ପାଦରେ ବାଣ ବାଜିଛି ଭାଇ, ଆଉ ଏ ଜାରାଶବର ପ୍ରଭୁଙ୍କୁ ବାଣ ବିନ୍ଧିଛି, ଆଉ ପ୍ରଭୁ ବିକଳରେ ଛଟପଟ ହେଉଛନ୍ତି। କାଣ୍ଡ ଲାଗିଥିବା ଯୋଗୁଁ ପ୍ରବଳ କଷ୍ଟ ହେଉଛି ପ୍ରଭୁଙ୍କୁ। ଆଉ ଅର୍ଜୁନକୁ ଏଇଥିପାଇଁ ଡାକିଛନ୍ତି, ଅର୍ଜୁନ ଯଦି ପ୍ରଭୁଙ୍କୁ ଛୁଇଁଦେବେ ତାହେଲେ ପ୍ରଭୁ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯିବେ। ଏକଥା ଶୁଣି ଆଜି ସମସ୍ତେ ଯିଏ ଯେଉଁଠି ଥିଲେ ସଙ୍ଗେ ସଙ୍ଗେ ସେଇଠି ବସି ପଡ଼ିଲେ। ମୁଣ୍ଡରେ ହାତ ଦେଇକି ଯୁଧିଷ୍ଠିର ବସି ପଡ଼ିଲେ। ହା କୃଷ୍ଣ, ହା କୃଷ୍ଣ, ଏ କ'ଣ ହେଇଗଲା ପ୍ରଭୁ, ଏ କ'ଣ ହେଇଗଲା? ତେଣୁ ଆଜି ଜାରାଶବର ଉପରେ କ୍ଷୋଭ ପ୍ରକାଶ କରୁଛ, ସମସ୍ତେ ରାଗି ଯାଇଛନ୍ତି। ଜାରାଶବରକୁ କହୁଛନ୍ତି, ଜାରା, ତୁ ଏମିତି କାହିଁକି କଲୁ? ଆଜି ଆମେ ତୋତେ ଦଣ୍ଡ ଦେବୁ, କାହିଁକି ତୁ ଏମିତି କଲୁ? ଜାରାଶବର କହୁଛନ୍ତି, ଦଣ୍ଡ ଦିଅ, ମୋତେ ମାରିଦିଅ, ମୁଁ ଭୁଲ କରିଛି। ସହଦେବ କହୁଛନ୍ତି, ଭାଇ, ତାକୁ ମାରି ଲାଭ କିଛି ନାହିଁ, ଯାହା କପାଳରେ ଅଛି ପ୍ରଭୁଙ୍କର ତାହା ହିଁ ପ୍ରଭୁ ଭୋଗ କରିଛନ୍ତି। ଆଉ ପ୍ରଭୁ ଜାଣିଶୁଣି ଏସବୁ କରିଛନ୍ତି। ଜାରାଶବର ଦ୍ୱାରା ପ୍ରଭୁଙ୍କର ନିଧନ ଲେଖା ହେଇଛି। କାହିଁକିନା ସେ ହେଉଛନ୍ତି ଅଙ୍ଗଦ, ବାଳିପୁତ୍ର ଅଙ୍ଗଦ। ପିତା ଶତ୍ରୁର ପିତୃହନ୍ତାର ପ୍ରତିଶୋଧ ନେଇଛନ୍ତି ସିଏ। ତେଣୁ ତାଙ୍କୁ ଦୋଷ ଦେଇ ଲାଭ ନାହିଁ। ଏବେ ଆମକୁ ଗୋଟିଏ କାମ କରିବାକୁ ପଡ଼ିବ। ଚାଲ ଆମେ ସମସ୍ତେ ଯିବା ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କୁ ଦର୍ଶନ କରିବା। ହେଲେ ଅର୍ଜୁନ, ତମେ ଟିକେ ଶୀଘ୍ର ଚାଲ, ତମେ ଜାରାଶବର ସହିତ ଶୀଘ୍ର ଚାଲ, ଆମେ ସମସ୍ତେ ଯାଉଛୁ। ଏକଥା ଶୁଣି ଅର୍ଜୁନ ଜାରାଶବରଙ୍କ ପଛେ ପଛେ ଧାଉଁଛନ୍ତି। ଆଗରେ ଯାଉଛନ୍ତି ଜାରାଶବର, ପଛରେ ଯାଉଛନ୍ତି ଅର୍ଜୁନ। ତେଣୁ ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ନିକଟରେ। ଯେତେବେଳେ ଦେଖିଦେଇଛନ୍ତି ପ୍ରଭୁଙ୍କ ପାଦରେ କାଣ୍ଡ ବାଜିଛି, ଲାଗିକି ରହିଛି କାଣ୍ଡଟି, ଆଉ ଧାର ଧାର ହେଇ ରକ୍ତ ବହି ଯାଉଛି, ସେତେବେଳେ ଅର୍ଜୁନ ଆଉ ନିଜକୁ ସମ୍ଭାଳି ପାରିଲେନି। ସେଇଠି ତଳେ କଚାଡ଼ି ହେଇ ପଡ଼ିଲେ, ଆଉ ଆଖିରୁ ଅନବରତ ଲୁହ ଝରୁଛି। ଭୋ ଭୋ ହେଇ କାନ୍ଦୁଛନ୍ତି, ଭୋ ଭୋ ହେଇକି କାନ୍ଦୁଛନ୍ତି, ମୁଁ କ'ଣ କରିବି, ମୁଁ କ'ଣ କରିବି ପ୍ରଭୁ? ଯେତେବେଳେ ଅର୍ଜୁନ ଡାକି ଦେଇଛି ପ୍ରଭୁ ବୋଲି, ସେତେବେଳେ ପ୍ରଭୁ ଆଖି ଖୋଲିଦେଲେ, ଚାହିଁଛନ୍ତି ଅର୍ଜୁନକୁ। ଅର୍ଜୁନ ଚାହିଁଛି ପ୍ରଭୁଙ୍କୁ, ଆଖିରୁ ଧାର ଧାର ଲୁହ ବହୁଛି। ହେଲେ ପ୍ରଭୁଙ୍କ ନିକଟକୁ ଯାଉନି ଅର୍ଜୁନ, ପ୍ରଭୁଙ୍କ ନିକଟକୁ ଯାଉନି ଅର୍ଜୁନ। ପ୍ରଭୁ କାନ୍ଦୁଛନ୍ତି, ଡାକୁଛନ୍ତି, ଆସ ଆସ ଅର୍ଜୁନ, ଏ କାଣ୍ଡର ଜ୍ୱାଳାରେ ମୋତେ ବହୁତ କଷ୍ଟ ହେଉଛି ଅର୍ଜୁନ, ଆସ ମୋତେ ଟିକେ ଆଉଁସି ଦେ ରେ ଅର୍ଜୁନ, ମୋତେ ଟିକେ ଆଉଁସି ଦେ, ମୋତେ ବହୁତ କଷ୍ଟ ହେଉଛି ରେ ଅର୍ଜୁନ, ମୋତେ ବହୁତ କଷ୍ଟ ହେଉଛି। ଯେତେବେଳେ କାନ୍ଦୁଛନ୍ତି ପ୍ରଭୁ, ସେତେବେଳେ ଅର୍ଜୁନ ସେଇଠି ତଳେ ମୁଣ୍ଡ କଚାଡ଼ି ହେଇ କାନ୍ଦୁଛି, ପ୍ରଭୁ ଏ କ'ଣ ହେଇଗଲା ପ୍ରଭୁ, ମୁଁ କ'ଣ କରିବି? ମୁଁ ଏବେ ଏଇ ମୁହୂର୍ତ୍ତରେ କାଣ୍ଡଟିକୁ କାଢ଼ିଦେବି, ଆଉ ମହୌଷଧି ଦେଇ ମୁଁ ଆପଣଙ୍କୁ ଭଲ କରିଦେବି ପ୍ରଭୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ କାଣ୍ଡଟିକୁ କାଢ଼ିବାକୁ ଯାଉଛନ୍ତି, ସେତେବେଳେ ମନେ ପଡ଼ିଗଲା ସହଦେବଙ୍କର କଥା। ସହଦେବ କହିଛନ୍ତି, ଯଦି ଅର୍ଜୁନ ପ୍ରଭୁଙ୍କୁ ଛୁଇଁଦେବ ନା, ତାହେଲେ ପ୍ରଭୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବେ। ଏ କଥା ଶୁଣି ମନେ ପଡ଼ିଗଲା। ତେଣୁ ଚିନ୍ତା କଲେ, ମୁଁ ଯଦି ପ୍ରଭୁଙ୍କୁ ଛୁଇଁ ଦେଉଛି ତାହେଲେ ପ୍ରଭୁ ମୋତେ ଛାଡ଼ିକି ଚାଲିଯିବେ, ମୁଁ କେମିତି ବଞ୍ଚିବି? ମୋ ପ୍ରଭୁଙ୍କ ବିନା ମୁଁ କେମିତି ରହିବି, କେମିତି ବଞ୍ଚିବି ମୁଁ? କାନ୍ଦୁଛନ୍ତି ଅର୍ଜୁନ, ଡାକୁଛନ୍ତି ପ୍ରଭୁ।
ଆସ ଆସ ମୋର ପ୍ରାଣର ସଙ୍ଗାତ, ତୁମ୍ଭ ହସ୍ତ ମୋର ଦେ ଦିଅ ଆଏ ପାର୍ଥ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନାରାଚ ବାଜିଣ ଦେହ ହେଉଛି ପ୍ରଜ୍ୱଳ, ତୋ ଶରୀର ଲାଗି ପାର୍ଥ ହୋଇବ ଶୀତଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ପ୍ରକାରେ ନାରାୟଣ ବହୁ ପ୍ରବୋଧିଲେ, ଯୁଧିଷ୍ଠିର ଆଜ୍ଞାରେ ସେ କେବେ ନ ଛୁଇଁଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ପାର୍ଥ ତା ଉପେକ୍ଷା ନ କଲେ, ତେତେବେଳେ ହରି ତାଙ୍କୁ ବହୁତ ଭର୍ଷିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ପ୍ରଭୁ କାନ୍ଦୁଛନ୍ତି, ଅର୍ଜୁନରେ ମୋତେ ଟିକେ ଆଉଁସି ଦେରେ ଅର୍ଜୁନ, ମୋତେ ବହୁତ କଷ୍ଟ ହେଉଛି। ହେଲେ ଯେତେବେଳେ ଯାଉଛନ୍ତି ଅର୍ଜୁନ ସେ କାଣ୍ଡଟିକୁ କାଢ଼ିବା ପାଇଁ, ମନେ ପଡ଼ିଯାଉଛି ସହଦେବଙ୍କର କଥା, ମନେ ପଡ଼ିଯାଇଛି ଯୁଧିଷ୍ଠିରଙ୍କ କଥା। ଯୁଧିଷ୍ଠିର କହିଛନ୍ତି, ଅର୍ଜୁନରେ ପ୍ରଭୁକୁ କେବେ ଛୁଇଁବୁନି ରେ ଅର୍ଜୁନ, ଯଦି ପ୍ରଭୁକୁ ଛୁଇଁବୁ ନା ତାହେଲେ ପ୍ରଭୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବେ। ଫେରି ଆସୁଛି ଅର୍ଜୁନ, ପୁଣି ଫେରି ଆସୁଛି ପଛକୁ। ପ୍ରଭୁ ଡାକୁଛନ୍ତି, ଆରେ ଅର୍ଜୁନ, ଆଜି ମୁଁ ଏତେ କଷ୍ଟ ପାଉଛି, ଏତେ ଦୁଃଖ ପାଉଛି, ମୋତେ କଷ୍ଟ ହେଉଛି, ଟିକେ ମୋତେ ଆଉଁସି ଦଉନୁ ରେ ଅର୍ଜୁନ, ମୋତେ ଟିକେ ଜାବୁଡ଼ିକି ଧରି ପକଉନୁ ରେ ଅର୍ଜୁନ। କାନ୍ଦୁଛନ୍ତି ପ୍ରଭୁ। ସେତେବେଳେ ଅର୍ଜୁନ କହୁଛି, ନାଇଁ ପ୍ରଭୁ, ମୁଁ ଆପଣଙ୍କୁ କେବେ ଛୁଇଁ ପାରିବିନି, ମୁଁ କେବେ ଛୁଇଁ ପାରିବିନି ପ୍ରଭୁ, କାହିଁକିନା ମୁଁ ଜାଣିଛି ମୁଁ ଯଦି ଛୁଇଁଦେବି ତାହେଲେ ମୁଁ ଏ ସଂସାରରେ ରହିବି କେମିତି, କେମିତି ରହିବି ପ୍ରଭୁ। ତେଣୁ ଆଜି ପ୍ରଭୁ କହୁଛନ୍ତି, ଆରେ ତୁ ଏଡ଼େ ନିର୍ଦ୍ଦୟ, ଏଡ଼େ ନିଷ୍ଠୁରଟା ତୁ। ଆରେ ମୁଁ ଭାବୁଥିଲି ତମେମାନେ ହେଉଛ ମୋର ନିଜର। ଆଜି ଯେତେବେଳେ ମୋ ପାଖରେ କେହି ନାହାନ୍ତି, ମୋର ପୁତ୍ରମାନେ ସମସ୍ତେ ବିନାଶ ହେଇଗଲେ, ମୋ ପାଖରେ ଯେତେବେଳେ କେହି ନାହାନ୍ତି ସେତେବେଳେ ମୁଁ ଆଜି ଏକୁଟିଆ। ମୁଁ ଭାବିଥିଲି ଯେଉଁ ଅର୍ଜୁନ ମୋର ପ୍ରାଣର ସଖା ଥିଲା, ଆଜି ସିଏ ମୋତେ ପର କରୁଛି, ଆଜି ଛୁଇଁବା ପାଇଁ ମନା କରୁଛି। ଧନ୍ୟରେ ତମେ, ଆଜି ତମେମାନେ ଏତେ ନିଷ୍ଠୁର ହେଇଯାଇଛ, ଏତେ ନିର୍ଦ୍ଦୟ ହେଇଯାଇଛ। ଏଇଥିପାଇଁ ତମେ ଗୁଡ଼ା ସବୁ ଜାର ଜାତିଆ, ତେଣୁ ତମ ପାଖରୁ ଆଶା କରିବା ଭୁଲ। ତେଣୁ ତମ ପାଇଁ ମୁଁ କ'ଣ ନ କରିଛି। ଆରେ ଯାର ଜାତା ଜାତି ଅଟ ତୁମ୍ଭେ ନଷ୍ଟ, ତୁମ୍ଭ ପାଇଁ ମୁହିଁ ଯେତେ ପାଇଅଛି କଷ୍ଟ।
ତୁମ୍ଭ ପାଇଁ ମୁହିଁ ଯେତେ ପାଇଅଛି କଷ୍ଟ, ତୁମ୍ଭ ପାଇଁ ମୁହିଁ ପାଇଅଛି କଷ୍ଟ।
ପାଞ୍ଚ ପଡ଼ା ଅର୍ଥେ ଯେତେ ମାଡ଼ ମୁଁ ଖାଇଲି, ସତ୍ୟ ଲଙ୍ଘି ସଂଗ୍ରାମରେ ମୁଁ ଶସ୍ତ୍ର ଧଇଲି। ଆବର ବିଶେଷ ତୁମ୍ଭ ରାଜୁଷୀ ଯଜ୍ଞରେ ପଢ଼ିଆରି ପଣ କଲି ଯାଇ ସେଠାବରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବେତ ଧରି ପାବଛରେ ମଣିମା ପୁକାରି, ଏଡ଼େ ନିଷ୍ଠୁର ବଲିଣ ଜାଣି ମୁଁ ନ ପାରି। ଦ୍ୱାରକାରେ ମୋ ସୁଭଦ୍ରା ଭଗ୍ନୀକୁ ହରିଲୁ, ସେ ପାଇ ରାମଙ୍କ ସଙ୍ଗେ ଦ୍ୱନ୍ଦ୍ୱ ବି ଆଇଲୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଆଜି କାନ୍ଦି କାନ୍ଦି କହୁଛନ୍ତି ପ୍ରଭୁ, ହେ ଅର୍ଜୁନ, ଆରେ ତୋ ପାଇଁ ମୁଁ କ'ଣ ନ କରିଛି? ତୋ ରଥରେ ମୁଁ ସାରଥି ସାଜିଲି, ରାଜସୀ ଯଜ୍ଞରେ ବେତ ଧରି ପାବଛରେ ମଣିମା ମଣିମା ଡାକିଲି, ଆଉ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବିନି ବୋଲି କଥା ଦେଇଥିଲି, ତୋ ପାଇଁ ମୁଁ ଅସ୍ତ୍ର ଧରିଲି, ଆଉ ଦ୍ୱାରକାରେ ମୋ ସୁଭଦ୍ରା ଭଉଣୀକି ହରଣ କଲୁ, ସେ ପାଇଁ ରାମଙ୍କ ସହିତ ମୁଁ ବୈରୀ ସାଜିଲି। ଏତେ ଉପକାର କଲା ପରେ ଶେଷବେଳେ ମୋ ଦେହ ଟିକେ ଛୁଉନୁ ଅର୍ଜୁନ। ପ୍ରଭୁ ଜାଣିଗଲେ ଯେ ଅର୍ଜୁନ କେବେ ବି ଛୁଇଁବନି, କାହିଁକିନା ସେ ଜାଣିସାରିଛି ଯଦି ପ୍ରଭୁଙ୍କୁ ଛୁଇଁଦେବ ତାହେଲେ ସେ ମୋତେ ଆଉ ପାଇବନି। ତେଣୁ ପ୍ରଭୁ ଆଜି ମାୟାଧର ମାୟା କରିଦେଇଛନ୍ତି। କହିଲେ, ହେ ଅର୍ଜୁନ, ଯଦି ଛୁଇଁବାକୁ ଯୁଧିଷ୍ଠିରଙ୍କର ଆଜ୍ଞା ନାହିଁ ତାହେଲେ ମୁଁ ତୋତେ ବାଧ୍ୟ କରିବିନି। ହେଲେ ଅର୍ଜୁନରେ, ମୋତେ ଏତେ କଷ୍ଟ ହେଉଛି, ଯଦି ତୋ ଧନୁହୁଳଟାକୁ ମୋତେ ଟିକେ ଦେଇଦିଅନ୍ତୁ, ମୋତେ ଟିକେ ଧନୁଟା ଯଦି ବଢ଼େଇ ଦିଅନ୍ତୁ, ତାହେଲେ ମୁଁ ଧନୁଟାକୁ ଟିକେ ଧରି ମୁଁ ଭାବନ୍ତି ଯେ ମୋ ପାର୍ଥ ଅର୍ଜୁନର, ମୋ ସଖା ଅର୍ଜୁନର ହାତ ଏଥିରେ ବାଜିଛି, ତେଣୁ ସେତିକିରେ ମୁଁ ଖୁସି ହେଇଯାଆନ୍ତି, ସେତିକିରେ ମୁଁ ଶାନ୍ତି ପାଇଯାଆନ୍ତି। ମୋତେ ତ ଧନୁହୁଳଟାକୁ ବଢ଼େଇ ଦେ ରେ ଅର୍ଜୁନ, ମୋ ଧନୁହୁଳଟାକୁ ବଢ଼େଇ ଦେ। ପ୍ରଭୁଙ୍କର ମାୟା ବୁଝିପାରିଲାନି ଅର୍ଜୁନ। ପ୍ରଭୁଙ୍କର ଏ ବିକଳକୁ ଦେଖି ଚିନ୍ତା କରୁଛି, ନାଇଁ ମୁଁ ଆଉ ସହିପାରିବିନି, ମୋ ପ୍ରଭୁଙ୍କ ବିକଳ ମୁଁ ଆଉ ଦେଖିପାରିବିନି। ତେଣୁ ଯେତେବେଳେ ଅର୍ଜୁନ ବଢ଼େଇ ଦେଇଛନ୍ତି ଧନୁକୁ, ସେତେବେଳେ ପ୍ରଭୁ ସେ ଗାଣ୍ଡିବ ଧନୁଟିକୁ ଧରି ପକେଇଛନ୍ତି। ତେଣୁ ଆଜି ଗାଣ୍ଡିବ ଧନୁରେ ଯେତେବେଳେ ହାତ ଦେଇଛନ୍ତି, ଗାଣ୍ଡିବ ଧନୁରେ ବାସୁଦେବ ଦେଲେ ହସ୍ତ, ତତକ୍ଷଣେ ଦେହରୁ ଛାଡ଼ିଲା ପଞ୍ଚଭୂତ, ତତକ୍ଷଣେ ଦେହରୁ ଛାଡ଼ିଲା ପଞ୍ଚଭୂତ। ଯେତେବେଳେ ଧରି ଦେଇଛନ୍ତି ଗାଣ୍ଡିବ ଧନୁକୁ, ଅର୍ଜୁନ ଦେହରେ ଥିବା ସମସ୍ତ କଳାକୁ ହରଣ କରି ନେଇଯାଇଛନ୍ତି ପ୍ରଭୁ। ଆଉ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯେତେବେଳେ ଦେଖିଦେଲେ ଅର୍ଜୁନ, ପ୍ରଭୁ ନିଶ୍ଚଳ ହେଇଯାଇଛନ୍ତି, ସବୁକିଛି ନୀରବ ହେଇଯାଇଛି। ଗଛପତ୍ର ଯେମିତି ଦୋହଲିବା ବନ୍ଦ କରିଦେଇଛି, ଯେମିତି ସମସ୍ତେ ଆଜି ଗଛପତ୍ର ବି କାନ୍ଦୁଛି। ସେତେବେଳେ ଅର୍ଜୁନ ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ ବୋଲି ସେଇଠି ଢଳି ନ ପଡ଼ିଲା, ସେଇଠି ଢଳି ପଡ଼ିଲା। ହା କୃଷ୍ଣ ହା କୃଷ୍ଣ ବୋଲି ଢଳି ନ ପଡ଼ିଲା, ତଇ ମୂର୍ଚ୍ଛାଗତ ହୋଇ ଭୂମିରେ ଲୋଟିଲା।
ତହିଁ ମୂର୍ଚ୍ଛାଗତ ହୋଇ ଭୂମିରେ ଲୋଟିଲା, ତହିଁ ମୂର୍ଚ୍ଛାଗତ ହୋଇ ଭୂମିରେ ଲୋଟିଲା।
ଆଜି ଅର୍ଜୁନ କାନ୍ଦି କାନ୍ଦି ସେଇଠି ପଡ଼ିଛି। ସେତେବେଳେ ସମୟରେ ଆଜି ଚାରି ଭାଇ ଆସି ପହଞ୍ଚି ଯାଇଛନ୍ତି।
ସମସ୍ତେ ରୋଦନ କରୁଛନ୍ତି, ପ୍ରଭୁଙ୍କୁ ଦେଖି ଆଜି ସମସ୍ତେ କାନ୍ଦୁଛନ୍ତି। ଯେତେବେଳେ ସମସ୍ତଙ୍କର କ୍ରନ୍ଦନ ସରିଲା, ଏବେ ଅର୍ଜୁନ ଚିନ୍ତା କରୁଛନ୍ତି, ମୁଁ ଏବେ କ'ଣ କରିବି? ମୋତେ ସବୁଆଡ଼େ ଖବର ଦେବାକୁ ପଡ଼ିବ। ପ୍ରଭୁ କହିଥିଲେ ମୁଁ ଯେତେବେଳେ ଚାଲିଯିବି ସେତେବେଳେ ସେ ଅଷ୍ଟ ପାଟବଂଶୀମାନଙ୍କୁ ଆଣିବାକୁ ପଡ଼ିବ। ତେଣୁ ଶବର ଏବଂ ଚାରି ଭାଇଙ୍କୁ ସେଇଠି ରଖି ଆଜି ଚାଲି ଯାଇଛନ୍ତି ଅର୍ଜୁନ ଦ୍ୱାରକା ଅଭିମୁଖେ। ଯେତେବେଳେ ଦ୍ୱାରକାରେ ଯାଇ ପହଞ୍ଚି ଯାଇଛନ୍ତି, ଦେଖିଲେ ଦ୍ୱାରକାପୁରଟା ଯେମିତି ସୁନସାନ ଲାଗୁଛି, କେହି ଜଣେ ନାହାନ୍ତି, କେବଳ ଅଷ୍ଟ ପାଟବଂଶୀମାନେ ଏବଂ 16 ସହସ୍ର କନ୍ୟାମାନେ ସେଇମାନେ ହିଁ ଅଛନ୍ତି। ସମସ୍ତଙ୍କୁ ଧରି ଉଗ୍ରସେନ ଆଦି ଯେତେ ଯାଦବ ବଳ ଥିଲେ ସମସ୍ତଙ୍କୁ ଧରି ଆସିବେ ପ୍ରଭୁଙ୍କ ନିକଟକୁ, ଏ କଥା ମନ ଭିତରେ ଚିନ୍ତା କରିଛନ୍ତି। ଯାଇ ଯେତେବେଳେ ପହଞ୍ଚିଗଲେ ସେତେବେଳେ ସମସ୍ତଙ୍କୁ ସବୁ କଥା କହିଲେ। ଅଷ୍ଟ ପାଟବଂଶୀମାନଙ୍କୁ କହିଦେଲେ ଯେ ତମ ପୁତ୍ରମାନେ ନିଜ ନିଜ ଭିତରେ ହଣାକଟା ହେଇ ସମସ୍ତେ ଶେଷ ହେଇଯାଇଛନ୍ତି, ଆଉ ପ୍ରଭୁ ବର୍ତ୍ତମାନ ଅଛନ୍ତି ଜୟନ୍ତା ନଗରରେ, ତେଣୁ ତମ ସମସ୍ତଙ୍କୁ ଯିବାକୁ ପଡ଼ିବ। ତେଣୁ ଆଜି ସମସ୍ତେ ବାହାରିଛନ୍ତି, ଅର୍ଜୁନଙ୍କ ସହିତ ସମସ୍ତେ ଆସିଛନ୍ତି। ଅନେକ ବାଟ ଗଲା ପରେ ପ୍ରଭାସ ତୀର୍ଥ ଅଛି, ଆଉ ସେ ପ୍ରଭାସ ତୀର୍ଥରେ ସେଇଠି ସମସ୍ତେ ସ୍ନାନ କରିବା ପାଇଁ ଆଜି ଅର୍ଜୁନ ନିର୍ଦ୍ଦେଶ ଦେଉଛନ୍ତି ଯେ ଏଇ ପ୍ରଭାସ ତୀର୍ଥରେ ସମସ୍ତେ ଟିକେ ସ୍ନାନ କରିବା, ତାପରେ ଯିବା। ଯେତେବେଳେ ଅଷ୍ଟ ପାଟବଂଶୀ ଏବଂ 16 ସହସ୍ର କନ୍ୟା, ଉଗ୍ରସେନ, ବସୁଦେବ ଏମାନେ ସମସ୍ତେ ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି ପ୍ରଭାସ ତୀର୍ଥରେ, ତେଣୁ ପ୍ରଭୁଙ୍କର ମାୟାରେ ଏମିତି ଏକ ଲହରୀ ଆସିଲା, ଯେଉଁ ଲହରୀ ଏତେ ମାତ୍ରାରେ ଆସିଲା, ଏତେ ଉଚ୍ଚରେ ଆସିଲା, ଯାହାକି ସମସ୍ତଙ୍କୁ କୁଆଡ଼େ ନେଇ ଚାଲିଗଲା। ଆଉ ତାପରେ ଅର୍ଜୁନ ଅପେକ୍ଷା କରିଛନ୍ତି, କିଛି ସମୟ ପରେ ସମସ୍ତଙ୍କର ଶବଗୁଡ଼ା ଭାସିଲା। ତେଣୁ ଅର୍ଜୁନ ଜାଣିଗଲେ ଏସବୁ ପ୍ରଭୁଙ୍କର ମାୟା। ଯେତେବେଳେ ଇଏ ସମସ୍ତେ ଚାଲି ଆସିଛନ୍ତି, ଅର୍ଜୁନ ଯେତେବେଳେ ସମସ୍ତଙ୍କୁ ନେଇ ଆସିଛନ୍ତି, ପ୍ରଭୁ କହିଥିଲେ ସେତେବେଳେ ଯେ ଯେଉଁ ଦ୍ୱାରକା ନଗର ସେତେବେଳେ ପାଣିରେ ଡୁବୁଯିବ, ଆଉ ରହସ୍ୟ ଗୋପପୁର ଯେଉଁଠି ରାଧା ଆଦି 16 ସହସ୍ର ଗୋପାଳୁଣୀମାନେ ଅଛନ୍ତି, ନନ୍ଦ ଯଶୋଦା ଅଛନ୍ତି, ସିଏ ମଧ୍ୟ ଡୁବିଯିବ। ତେଣୁ ସେତେବେଳେ ସିଏ ମଧ୍ୟ ଡୁବିଗଲା। ଯେତେବେଳେ ଏମିତି ପାଣି ଆସିଲା, ଏମିତି ଉଚ୍ଚରେ ଜୁଆର ଆସିଲା ଯେ ସିଏ ସବୁ ଦ୍ୱାରକାପୁର ଡୁବିଗଲା, ସେ ରହସ୍ୟ ଗୋପପୁର ଡୁବିଗଲା, ଆଉ ଏଠି ଅଷ୍ଟ ପାଟବଂଶୀମାନଙ୍କ ସହିତ ସମସ୍ତେ ଚାଲିଗଲେ। ଏଥର ଅର୍ଜୁନ ଚାଲି ଆସିଲେ କାନ୍ଦି କାନ୍ଦି। ତେଣୁ ପ୍ରଭୁଙ୍କୁ ଦାହ କରିବା ପାଇଁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଆଜି ପରାମର୍ଶ ଲୋଡ଼ୁଛନ୍ତି ଶବର ସହିତ କଥା ହେଉଛନ୍ତି। ଶବରକୁ କହୁଛନ୍ତି, ଏ ଶବର, ତମେ ଯେତେ ଶୀଘ୍ର ସବୁ ଯୋଗାଡ଼ କରି ଆଣ, ଆମେ ପ୍ରଭୁଙ୍କୁ ଦାହ କରିବା। ଯୁଧିଷ୍ଠିର ଶବରକୁ ଆଜ୍ଞା ଦେଲେ ପୁଣ, ଅଗୁରୁ ଚନ୍ଦନ କାଷ୍ଠ ଆଣ ହେ ବହନ।
ଅଗୁରୁ ଚନ୍ଦନ କାଷ୍ଠ ଆଣ ହେ ବହନ, ଅଗୁରୁ ଚନ୍ଦନ କାଷ୍ଠ ଆଣ ହେ ବହନ।
ଗୁଆ ଘୃତ ଆଣ ତୁଇ ଶବର ପଲ୍ଲୀରୁ, ତେବେ ଦହନ କରିବା କୃପା ମହାମେରୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଆଜି ଶବରକୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଶବର ସବୁକିଛି ସଂଗ୍ରହ କରି ଆଣିଛି, ଗଜଦନ୍ତର ପଲଙ୍କ ଆଣିଛି, ଅଗୁରୁ ଚନ୍ଦନ ଗୁଆ ଘୃତ ସମସ୍ତ କାଠ ଏସବୁ ନେଇ ଆସି ପହଞ୍ଚି ଯାଇଛି ଏବଂ ପ୍ରଭୁଙ୍କୁ ସେ ପଲଙ୍କରେ ଶୁଆଇ ଆଜି ନେଇଯାଉଛନ୍ତି। ନୀଳଗିରି ଠାରୁ ଏକ କୋଶ ଦୂର ସ୍ୱର୍ଗଦ୍ୱାର, ସେ ସ୍ୱର୍ଗଦ୍ୱାର ନିକଟରେ ଆଜି ସହଦେବ କହୁଛନ୍ତି, ଏଇଠି ସ୍ୱର୍ଗଦ୍ୱାର, ଏଇଠି ହେଉଛି ମୋକ୍ଷର ସ୍ଥାନ, ତେଣୁ ଏଇ ଜାଗାରେ ଆମେ ପ୍ରଭୁଙ୍କର ଶବକୁ ଦାହ କରିବା। ତେଣୁ ଯେତେବେଳେ ଅଗ୍ନି ସଞ୍ଚାର କଲେ, ନୂତନ ଅଗ୍ନି ସଂଯୋଗ କରି ଅଗୁରୁ ଚନ୍ଦନ କାଷ୍ଠକୁ ଦେଇ ଯେତେବେଳେ ପ୍ରଭୁଙ୍କୁ ଶୁଆଇ ଦେଲେ, ଆଉ ତାପରେ ଘୃତ ଅଗ୍ନି ଲଗେଇଦେଲେ। ଯେତେବେଳେ ଘୃତ ଅଗ୍ନି ଲଗେଇଦେଲେ ନା, ସେତେବେଳେ ଘୃତ ଅଗ୍ନିର ଶିଖା ଯାଇ ଆକାଶ ପର୍ଯ୍ୟନ୍ତ ଛୁଇଁଲା। ତେଣୁ ଆଜି ପ୍ରଭୁଙ୍କର ସଂସ୍କାର ଚାଲିଛି, ଆଜି ହୁ ହୋଇ ଜଳୁଛି, ପ୍ରଭୁଙ୍କର ମର ଶରୀରକୁ ନେଇ ସ୍ଥାପନ କରିଛନ୍ତି। 7 ଦିନ 7 ରାତି ପର୍ଯ୍ୟନ୍ତ ଅଗ୍ନି ଜଳୁଛି, ହେଲେ ପ୍ରଭୁଙ୍କର ରୋମ ଟିକେ ଟଳିଲାନି। ସେ ଅଗ୍ନିରେ ଯେତେ ଯେତେ ଜଳୁଛି ସେତେ ସେତେ ପ୍ରଭୁଙ୍କର ଶରୀରଟା ଯେମିତି ଝଲସୁଛି। ଏ କଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ଦୈବବାଣୀ ହେଲା, ହେ ପାଣ୍ଡବମାନେ, ତମେ କାହାକୁ ପୋଡ଼ୁଛ? ଯିଏ ଅକ୍ଷୟ ଶରୀର, ଯାହାଙ୍କର କ୍ଷୟ ନାହିଁ, ତମେ ତାଙ୍କୁ ପୋଡ଼ୁଛ?
ଯାଅ, ପ୍ରଭୁଙ୍କୁ ନେଇ ସମୁଦ୍ରରେ ମେଲିଦିଅ। କଳିଯୁଗ ଆସିଲେ ପ୍ରଭୁ ଦାରୁ ବ୍ରହ୍ମ ରୂପରେ, ଜଗନ୍ନାଥଙ୍କ ରୂପରେ ବିରାଜମାନ କରିବେ। ତେଣୁ ଏ କଥା ଶୁଣି ଆଜି ପାଣ୍ଡବମାନେ ମର ଶରୀରକୁ ଭସେଇ ଦେଇଛନ୍ତି, ମର ଶରୀରକୁ ଭସେଇ ଦେଇଛନ୍ତି। ଆଉ ତାପରେ ନିଜ ଜୟନ୍ତା ନଗରକୁ ଫେରି ଆସିଛନ୍ତି। ତେଣୁ ଆଜି ପାଣ୍ଡବ ପାଞ୍ଚ ଭାଇ ଚିନ୍ତା କରୁଛନ୍ତି, ତେଣୁ ଆମେ ଆଉ କାହିଁକି ରହିବା, ଏଥର ଆମକୁ ଯିବାକୁ ପଡ଼ିବ। ତେଣୁ ସ୍ୱର୍ଗାଭିମୁଖ ହେଇ ଆଜି ସ୍ୱର୍ଗାରୋହଣ କରିବା ପାଇଁ ପାଞ୍ଚ ଭାଇମାନେ ସ୍ଥିର କରିଛନ୍ତି। ମାତା କୁନ୍ତୀକୁ ଧରି ପାଞ୍ଚ ଭାଇ ସ୍ଥିର କରିଛନ୍ତି ଯିବା ପାଇଁ। ତେଣୁ ଆଜି ପାଞ୍ଚ ଭାଇ ମାତା କୁନ୍ତୀକୁ ଧରି ସ୍ୱର୍ଗାରୋହଣ କରୁଛନ୍ତି। ପ୍ରଥମରେ କୁନ୍ତୀ ମାତା ଖପରରେ ପଡ଼ିଯାଇଛନ୍ତି, ଆଉ ତାପରେ ସହଦେବ, ତାପରେ ନକୁଳ, ତାପରେ ଅର୍ଜୁନ, ତାପରେ ଭୀମ। ତେଣୁ ସମସ୍ତେ ଯେତେବେଳେ ଖପରରେ ପଡ଼ିଯାଇଛନ୍ତି, ତାପରେ ଯୁଧିଷ୍ଠିର ସ୍ୱଦେହରେ ବୈକୁଣ୍ଠକୁ ଯାଇଛନ୍ତି। ଏଥର ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଇଏ ହେଉଛି ହରିବଂଶର କଥା, ଇଏ ହେଉଛି ଭାଗବତର କଥା। ତେଣୁ ଯେଉଁମାନେ ଏ ହରିବଂଶ ଗାଥାକୁ ଶ୍ରବଣ କରନ୍ତି, ଯେଉଁମାନେ ହରିବଂଶ ଗାଥାକୁ ପାଠ କରନ୍ତି, ଶ୍ରଦ୍ଧାରେ ଭକ୍ତିରେ ଯେଉଁମାନେ ସଦାସର୍ବଦା ଘରେ ରଖିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ଜନ୍ମ ଜନ୍ମର ପାତକ କ୍ଷୟ ହେଇଥାଏ। ତେଣୁ ସେଇଥିପାଇଁ ହେ ପରୀକ୍ଷିତ, ତମେ ହେଉଛ ପାଣ୍ଡବ ବଂଶର ଦାୟଦ। ତୁମ ବଂଶକୁ କଳଙ୍କ ନ ଲାଗିବା ପାଇଁ ତୁମେ ଆଜି ଯେଉଁ ଭାଗବତକୁ ଶ୍ରବଣ କଲ, ଯେଉଁ ହରିବଂଶକୁ ଶ୍ରବଣ କଲ, ତେଣୁ ତୁମ ଭିତରେ ଥିବା ଜନ୍ମ ଜନ୍ମର ପାତକ କ୍ଷୟ ହେଇଯାଇଛି। ଆଉ ତୁମକୁ ତକ୍ଷକ ଦଂଶନ କରିବ ସତ, ହେଲେ ଆଉ ତୁମ ବଂଶକୁ କଳଙ୍କ ଲାଗିବନି, ଯେ କେହି କହିବେନି ଇଏ ହେଉଛନ୍ତି ପାପୀ ବଂଶ ବୋଲି। କାହିଁକି ନା ଯେଉଁମାନେ ସଦାସର୍ବଦା ପ୍ରଭୁଙ୍କ ଭାବରେ ଥାଆନ୍ତି, ପ୍ରଭୁଙ୍କ ଭକ୍ତିରେ ଥାଆନ୍ତି, ସେମାନଙ୍କର ଦୋଷକୁ ଧରାଯାଏନି। କାହିଁକି ନା ସେମାନେ ଦୋଷ ହିଁ କରନ୍ତିନି, ଭୁଲ ହିଁ କରନ୍ତିନି। ଆଉ ଯେଉଁ ଭୁଲ କରନ୍ତି ସେ ସବୁକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅନ୍ତି ଆଉ ପ୍ରଭୁଙ୍କୁ କ୍ଷମା ମାଗିଥାନ୍ତି। ତେଣୁ ହେ ପରୀକ୍ଷିତ, ତମେ ଯେତେବେଳେ ଋଷିଙ୍କ ଗଳାରେ ସର୍ପମାଳକୁ ଲମ୍ବେଇଥିଲ, ସେତେବେଳେ କେବଳ ତମେ କଥା କରିନଥିଲ। ଯେତେବେଳେ କଳି ପ୍ରବେଶ କଲା, ସେତେବେଳେ କଳିର ପ୍ରଭାବରେ ତୁମର ମସ୍ତିଷ୍କ ବିକୃତି ହେଇଯାଇଥିଲା। ସେଇଥିପାଇଁ ତୁମେ ମଲା ସର୍ପକୁ ତାଙ୍କ ଗଳାରେ ଲମ୍ବେଇଥିଲ। ତେଣୁ ଏବେ ସେ ପାପରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେଇଯାଇଛ। ତେଣୁ ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ଆଜି ମୁଁ କେବଳ ଧନ୍ୟ ହେଇଯାଇଛି ଆପଣଙ୍କ ପାଇଁ। ମୋର ମରିବା ପାଇଁ ଭୟ ନାହିଁ। ମୋତେ ତକ୍ଷକ ଦଂଶନ କଲେ ବି ମୁଁ ଜାଣିଛି ଯେ ମୋ ବଂଶକୁ ମୁଁ ଉଦ୍ଧାର କରିସାରିଛି, ମୋ ବଂଶକୁ ମୁଁ ଉଦ୍ଧାର କରିସାରିଛି। ତେଣୁ ଏ ହରିବଂଶ ଗାଥାକୁ ଯେଉଁମାନେ ସଦାସର୍ବଦା ଶ୍ରବଣ କରନ୍ତି, ଏ ହରିବଂଶ କଥାକୁ ଯେଉଁମାନେ ଘରେ ରଖି ସଂକଳ୍ପ କରି ହରିବଂଶ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଜନ୍ମ ଜନ୍ମର ପାତକ କ୍ଷୟ ହେଇଥାଏ। କିନ୍ତୁ ପରୀକ୍ଷିତଙ୍କ ଭଳି ଶ୍ରବଣ କରିବା ଦରକାର, ପରୀକ୍ଷିତଙ୍କ ଭଳି ଭାବ ରଖିବା ଦରକାର। ସେମିତି ଯଦି ଜଣେ ଶ୍ରୋତା ହେବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଜନ୍ମ ଜନ୍ମର ପାତକ କ୍ଷୟ ହେବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ସଦାସର୍ବଦା ରହିବ। ତେଣୁ ଯାହା ହଉ, ତେଣୁ ଆଜି ଏ ସପ୍ତଖଣ୍ଡ ହରିବଂଶକୁ ସମ୍ପୂର୍ଣ୍ଣ କରୁଛି। ଯଦି ଗାଇବାରେ କିମ୍ବା କହିବାରେ ତ୍ରୁଟି ରହିଯାଇଥାଏ, ତାହେଲେ ଆପଣ ସ୍ୱହୃଦୟରେ ଏ ଅଧମକୁ କ୍ଷମା କରିଦେବେ। ଜୟ ଶ୍ରୀକୃଷ୍ଣ।